ଅଛନ୍ତି, ବିଧାୟକ ଅଛନ୍ତି, ସେମାନେ ଦିଲ୍ଲୀ ଚଲୋ ନୀତି ଧରନ୍ତି ଆଉ ଦିଲ୍ଲୀ ଆସନ୍ତି, ପିସିସି ପରିବର୍ତ୍ତନ ପାଇଁ ସୁପାରିଶ କରନ୍ତି। କିନ୍ତୁ ଏଥର ବିଧାୟକମାନଙ୍କୁ ଦିଲ୍ଲୀ ଡକରା ଯାଇଛି। ତେବେ କିଏ ହେବ ପରବର୍ତ୍ତୀ ପିସିସି ମୁଖିଆ, ରାଜ୍ୟରେ କିଏ ଧରିବ ବୁଡ଼ି ଯାଉଥିବା କଂଗ୍ରେସର ମଙ୍ଗ, ତାକୁ ନେଇ ଲାଗି ରହିଛି ଛକା ପଞ୍ଝା। ପିସିସି ସଭାପତି ଚୟନ ପ୍ରକ୍ରିୟା ଜୋର ଧରିଥିବା ବେଳେ କଂଗ୍ରେସ ବିଧାୟକଙ୍କୁ ଦିଲ୍ଲୀ ଯିବାକୁ ମିଳିଛି ଡାକରା। ଆସନ୍ତା 5 ତାରିଖରେ ଓଡ଼ିଶାର କଂଗ୍ରେସ ବିଧାୟକମାନେ ଦିଲ୍ଲୀରେ ପହଞ୍ଚିବାକୁ ନିର୍ଦ୍ଦେଶ ଥିବା ସୂଚନା ମିଳିଛି। ସେଠାରେ ହେବ ମାନସ ମନ୍ଥନ। ବରିଷ୍ଠ ନେତା ରାହୁଲ ଗାନ୍ଧୀ ସବୁ ବିଧାୟକଙ୍କୁ ଭେଟି 1 ଟୁ 1 ଆଲୋଚନା କରିବେ। ଏହାପରେ ପିସିସି ସଭାପତି ଚୟନ ନେଇ ବାଟ ଫିଟିପାରେ ବୋଲି ଅନୁମାନ କରାଯାଉଛି। ରାହୁଲ ଗାନ୍ଧୀ କଂଗ୍ରେସ ବିଧାୟକଙ୍କୁ ଡାକି ନେଇ ଗଣମାଧ୍ୟମ ପ୍ରତିନିଧିକୁ ସୂଚନା ଦେଇଛନ୍ତି କଂଗ୍ରେସ ବିଧାୟକ ସୁର ରାଉତରାୟ। ଏବଂ ନୂଆ ପିସିସି ସଭାପତି କିଏ ହେବ ତାକୁ ନେଇକି ମଧ୍ୟ ଚର୍ଚ୍ଚା ଆଲୋଚନା ଜୋର ଧରିଛି। କିଛି ଦିନ ପୂର୍ବରୁ ମଧ୍ୟ କଂଗ୍ରେସ ପ୍ରଭାରୀ ଚେଲା କୁମାର ଓଡ଼ିଶା ଆସି କଂଗ୍ରେସ ବିଧାୟକ, ସାଂସଦ ଓ ନେତାଙ୍କ ସହିତ ବୈଠକ କରିଥିଲେ। ସମସ୍ତଙ୍କ ମତାମତ ନେଇ ସେ ଏକ ବିସ୍ତୃତ ରିପୋର୍ଟ ହାଇକମାଣ୍ଡକୁ ଦେବେ ଓ ସେ ହିଁ ଚୂଡ଼ାନ୍ତ ନିଷ୍ପତ୍ତି ନେବେ ବୋଲି କହି ଯାଇଥିଲେ। ତେଣୁ ହାଇକମାଣ୍ଡଙ୍କ ଡାକରା ଆସିଛି, ଯେଉଁ ଯେଉଁ ବିଧାୟକମାନଙ୍କୁ ଡାକରା ଆସିଛି ବର୍ତ୍ତମାନ ସେମାନେ ଦିଲ୍ଲୀ ଯିବେ ଏବଂ ମାନସ ମନ୍ଥନ ଚାଲିବ କିଏ ହେବ ପିସିସିର ନୂଆ ସଭାପତି। ତେବେ ରାଜ୍ୟ କଂଗ୍ରେସର ସାଂଗଠନିକ ସ୍ତରରେ ଆମୂଳଚୂଳ ପରିବର୍ତ୍ତନ ହେବ ବୋଲି ମଧ୍ୟ ଆଶା କରାଯାଉଛି। ରାଜ୍ୟ କଂଗ୍ରେସର ଡଙ୍ଗା ବୁଡ଼ି ବୁଡ଼ି ଯାଉଥିବା ବେଳେ ତାର ମଙ୍ଗ କିଏ ଧରିବ ତାକୁ ନେଇକି ମଧ୍ୟ ଛକା ପଞ୍ଝା ଜାରି ରହିଛି। ରାଜ୍ୟରେ କିଏ ଧରିବ ବୁଡ଼ି ଯାଉଥିବା କଂଗ୍ରେସର ମଙ୍ଗ, ତାକୁ ନେଇ ଲାଗି ରହିଛି ଛକାପଞ୍ଝା। ପିସିସି ସଭାପତି ଚୟନ ପ୍ରକ୍ରିୟା ଜୋର ଧରିଥିବା ବେଳେ କଂଗ୍ରେସ ବିଧାୟକଙ୍କୁ ଦିଲ୍ଲୀ ଯିବାକୁ ଡାକରା ମିଳିଛି। ଆସନ୍ତା 5 ତାରିଖରେ ଓଡ଼ିଶାର କଂଗ୍ରେସ ବିଧାୟକମାନେ ଦିଲ୍ଲୀରେ ପହଞ୍ଚିବାକୁ ନିର୍ଦ୍ଦେଶ ଥିବା ସୂଚନା ମିଳିଛି। ସେଠାରେ ହେବ ମାନସ ମନ୍ଥନ। ବରିଷ୍ଠ ନେତା ରାହୁଲ ଗାନ୍ଧୀ ସବୁ ବିଧାୟକଙ୍କୁ ଭେଟି 1 ଟୁ 1 ଆଲୋଚନା କରିବେ। ଏହାପରେ ପିସିସି ସଭାପତି ଚୟନ ନେଇ ମଧ୍ୟ ବାଟ ଗୋଟେ ଫିଟିପାରେ ବୋଲି ଯାହା ଆଶା କରାଯାଉଛି। ରାହୁଲ ଗାନ୍ଧୀ କଂଗ୍ରେସ ବିଧାୟକଙ୍କୁ ଡାକିଥିବା ନେଇ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି ବିଧାୟକ ସୁର ରାଉତରାୟ। ବିଧାୟକ ତାରାପ୍ରସାଦ ବାହିନୀପତି ମଧ୍ୟ କହିଛନ୍ତି, 5 ତାରିଖରେ ଦିଲ୍ଲୀ ପହଞ୍ଚିବାକୁ ନିର୍ଦ୍ଦେଶ ରହିଛି। ସୋନିଆ ଗାନ୍ଧୀ ଓ ରାହୁଲ ଗାନ୍ଧୀଙ୍କୁ ଭେଟିବାକୁ ଦିଲ୍ଲୀରୁ ଡକରା ଆସିଛି। ସେଥିପାଇଁ ପ୍ରଥମେ 9 ବିଧାୟକ ବସି ଆଲୋଚନା କରିବୁ। ସୋନିଆ ରାହୁଲଙ୍କ ପାଖରେ କ'ଣ ଏଜେଣ୍ଡା ରହିବ ନିଷ୍ପତ୍ତି ନେବୁ। 9 ବିଧାୟକଙ୍କ ମଧ୍ୟରୁ କେହି ପିସିସି ସଭାପତି ହେଲେ ଭଲ ହେବ। ତଥାପି ସୋନିଆ ଗାନ୍ଧୀ ଓ ରାହୁଲ ଗାନ୍ଧୀ ଯାହା ନିଷ୍ପତ୍ତି ନେବେ ଆମେ ତାକୁ ମାନିବାକୁ ରାଜି ଅଛୁ। ନିରଞ୍ଜନ ପଟ୍ଟନାୟକଙ୍କ ଉପରେ ସବୁ ଅସନ୍ତୁଷ୍ଟ ଅଛନ୍ତି କଂଗ୍ରେସ ଦଳର ବିଧାୟକ ଏବଂ ନେତା, ଯୁବକର୍ମୀମାନେ ମଧ୍ୟ। ପିସିସି ପରିବର୍ତ୍ତନ ପାଇଁ ଏବେ ଦାବି ଜୋର ଧରିଛି। ଯଦି ପିସିସି ପରିବର୍ତ୍ତନ ହୁଏ, ମରି ମରି ଯାଉଥିବା କଂଗ୍ରେସ ପୁଣି ଥରେ ଜିଇଁ ଉଠିବ କି, ଏନେଇକି ଗୋଟେ ଆଶା ମଧ୍ୟ ରହିଛି। ଏବଂ ସମୂଳ ପରିବର୍ତ୍ତନ ଆଶା 2024 ପାଇଁ ସାଧାରଣ ନିର୍ବାଚନରେ କଂଗ୍ରେସ କିଛି ମାତ୍ରାରେ ଭଲ ପ୍ରଦର୍ଶନ କରିବ ବୋଲି କଂଗ୍ରେସର ଯୁବ ନେତାମାନେ ଗୋଟେ ଆଶା ବାନ୍ଧିଛନ୍ତି। କିନ୍ତୁ ପିସିସି ପରିବର୍ତ୍ତନ ଆବଶ୍ୟକତା ବୋଲି ମଧ୍ୟ ଜୋର ଧରୁଛି। ଅଧିକ ସୂଚନା ଆଲୋଚନା ପାଇଁ ସିଧାସଳଖ ଯିବା, ଆମ ପ୍ରତିନିଧି ଚନ୍ଦନ ପାଇକରାୟ ଅଛନ୍ତି। ଚନ୍ଦନ, ରାଜ୍ୟ କଂଗ୍ରେସର ଡଙ୍ଗା ବୁଡୁଛି କିନ୍ତୁ ମଙ୍ଗ କିଏ ଧରିବ ତାକୁ ନେଇକି ଛକା ପଞ୍ଝା ଜାରି, ଆଉ ଦିଲ୍ଲୀରୁ ଡାକରା ଆସିଛି।
ନିଶ୍ଚିତ ଭାବେ ଦେଖନ୍ତୁ, ରାଜ୍ୟ କଂଗ୍ରେସରେ ବର୍ତ୍ତମାନ ଗୋଟିଏ ବଡ଼ ପରିବର୍ତ୍ତନର ଆବଶ୍ୟକତା ପଡ଼ୁଛି ଏବଂ ବଡ଼ ପରିବର୍ତ୍ତନ ସହିତ ବର୍ତ୍ତମାନ ଯଦି ଦେଖିବା ଯେ ଆମୂଳଚୂଳ ପରିବର୍ତ୍ତନ କିଭଳି ହୋଇପାରିବ ଏବଂ ପିସିସି ସଭାପତି ଯେତେବେଳେ ନିରଞ୍ଜନ ପଟ୍ଟନାୟକ ପରିବର୍ତ୍ତନ ହେବେ ତେବେ ପରବର୍ତ୍ତୀ ପିସିସି କିଏ ହେବେ ଏବଂ ଯେଉଁ ପିସିସି ସଭାପତି ହେବେ ଆଗାମୀ ଦିନରେ 2024ର ନିର୍ବାଚନ ରହିଛି ସେ ରଣନୀତି ସେ ସଠିକ୍ ଭାବେ ପ୍ରସ୍ତୁତ କରିପାରିବେ ନା ନାହିଁ ଏବଂ ଯେଉଁଭଳି ଭାବେ ବର୍ତ୍ତମାନ ଦଳ ଏଠି ପ୍ରୋବ୍ଲେମ୍ ଭିତରେ ରହିଛି ଏବଂ ଦଳ ଭିତରେ ଯେଉଁଭଳି ଭାବେ ବର୍ତ୍ତମାନ ଫାଟ ରହିଛି ସେ ଫାଟକୁ କିଭଳି ଭାବେ ସଜାଡ଼ି ପାରିବେ ନା ନାହିଁ ସେ ନେଇକି ମଧ୍ୟ ବର୍ତ୍ତମାନ ବିଚାର କରାଯାଉଛି। ତେଣୁ ଏଭଳି ସ୍ଥିତିରେ ବର୍ତ୍ତମାନ ଯଦି ଦେଖିବା ଯେ ଦିଲ୍ଲୀରେ ବର୍ତ୍ତମାନ ଏ ନେଇକି ଆଲୋଚନା କରାଯିବା ପରେ କିଛି ଦିନ ପୂର୍ବରୁ ଯିଏ ରହିଛନ୍ତି ପ୍ରଭାରୀ ଚେଲା କୁମାର ମଧ୍ୟ ଓଡ଼ିଶା ଆସିଥିଲେ। ପ୍ରଭାରୀ ଆସିବା ପରେ ବର୍ତ୍ତମାନ ଯଦି ଦେଖିବା ଯେ ସମସ୍ତଙ୍କ ଠାରୁ ମତ ନେଇଛନ୍ତି, ପ୍ରତ୍ୟେକ ବର୍ଗଙ୍କ ସହିତ ଆଲୋଚନା କରିଛନ୍ତି, ସେ ଛାତ୍ର କଂଗ୍ରେସ ହେଉ, ଯୁବ କଂଗ୍ରେସ ହେଉ, ବିଧାୟକମାନେ ହୁଅନ୍ତୁ, ବରିଷ୍ଠ ନେତାମାନେ ହୁଅନ୍ତୁ, ସାଧାରଣ କର୍ମୀ ହୁଅନ୍ତୁ, ଏପରିକି ବାହାର ଯେଉଁମାନେ ରାଜନୈତିକ ଲିଡର ଅଛନ୍ତି, ଯେଉଁମାନେ ଉର୍ଦ୍ଧ୍ୱ ପାର୍ଟିର ଉର୍ଦ୍ଧ୍ୱରେ ରହିଛନ୍ତି, ଯେଉଁମାନେ ଅନ୍ୟାନ୍ୟ ଦଳଠାରୁ ବହୁତ ଦୂରରେ ରହିଛନ୍ତି, ବିଜୟ ମହାପାତ୍ର ହୁଅନ୍ତୁ, ବ୍ରଜ ତ୍ରିପାଠୀ ହୁଅନ୍ତୁ, ଯଦି ଦେଖିବା ତଥାଗତ ଶତପଥୀ ହୁଅନ୍ତୁ, ପ୍ରତ୍ୟେକ ଲୋକ ପ୍ରତ୍ୟେକ ନେତାଙ୍କ ଠାରୁ ଯେତେବେଳେ ମତ ନିଆଯାଇଛି, ସେଭଳି କ୍ଷେତ୍ରରେ ଆମେ ଯଦି ଦେଖିବା ଯେ ବର୍ତ୍ତମାନ ସ୍ଥିତିରେ ପିସିସି ଯଦି ଚେଞ୍ଜ କରାଯାଉଛି, ପିସିସିର ଯଦି ଆମୂଳଚୂଳ ପରିବର୍ତ୍ତନ କରାଯାଉଛି।
ଆଜ୍ଞା।
ଚନ୍ଦନ, ପିସିସି ପରିବର୍ତ୍ତନ କେତେ ଗୁରୁତ୍ୱ ରଖୁଛି?
ନିଶ୍ଚିତ ଭାବେ ଦେଖନ୍ତୁ, ପିସିସି ପରିବର୍ତ୍ତନ ଗୁରୁତ୍ୱର ବହନ କରୁଛି ଏଇଥିପାଇଁ ଯେ ରାଜ୍ୟରେ ବର୍ତ୍ତମାନ ଗୋଟିଏ ରାଜନୈତିକ ପରିବର୍ତ୍ତନର ଇଏ ଆଶା, ରାଜ୍ୟର ଗୋଟିଏ ରାଜନୈତିକ ପରିବର୍ତ୍ତନର ଆଭାସ ମଧ୍ୟ ମିଳିସାରିଛି। ତେବେ ଏଭଳି ସ୍ଥିତିରେ ଯଦି ଦେଖିବା ଯେ ରାଜ୍ୟରେ ଯେଉଁ ରାଜନୈତିକ ପରିବର୍ତ୍ତନ ହେବ, ସେଥିରେ କଂଗ୍ରେସ ଗୋଟିଏ ଯେଉଁ ଚାନ୍ସ ମାରିବା ପାଇଁ, କଂଗ୍ରେସ ପୁଣି ଥରେ କମ୍ବ୍ୟାକ୍ କରିବା ପାଇଁ ଯେଉଁ ପ୍ରସ୍ତୁତି ରହିଛି, ଯେଉଁମାନେ ରାଜନୈତିକ ବିଶେଷଜ୍ଞମାନେ ଅଛନ୍ତି, ସେମାନେ ଯେତେବେଳେ ଏହାକୁ ନେଇକି ଉତ୍ତର ରଖିଛନ୍ତି ଯେ କଂଗ୍ରେସ ପୁଣି ଥରେ ସତ୍ତାକୁ ଫେରି ପାରିବ, କଂଗ୍ରେସ ଯଦି ତାର ସଂଗଠନ ମଜବୁତ କରିପାରିବ, କଂଗ୍ରେସ ଯଦି ତାର ସାଂଗଠନିକ ସ୍ଥିତିରେ ସମ୍ପୂର୍ଣ୍ଣ ଭାବେ ଆମୂଳଚୂଳ ପରିବର୍ତ୍ତନ ଆଣିପାରିବ, ସେଭଳି ସ୍ଥିତିରେ ଆମେ ଯଦି ଦେଖିବା ଯେ କଂଗ୍ରେସ ସମ୍ପୂର୍ଣ୍ଣ ଭାବେ ପୁଣି ଥରେ ଟ୍ରାକ୍ ବ୍ୟାକ୍ କରିପାରିବ। ତେବେ ଏଭଳି କ୍ଷେତ୍ରରେ ଜଣେ ଏମିତି ନେତା ଆବଶ୍ୟକତା ପଡ଼ୁଛନ୍ତି।
ଚନ୍ଦନ, ଆଜି ଦିନ ତମାମ ଆପଣ କଂଗ୍ରେସର ବିଭିନ୍ନ ବିଧାୟକମାନଙ୍କ ଠାରୁ ପ୍ରତିକ୍ରିୟା ନେଉଥିଲେ। ପୂର୍ବରୁ ଆମେ ଅନେକ ବାର ଦେଖିଛୁ ବିଧାୟକମାନେ ଦିଲ୍ଲୀ ଯାଆନ୍ତି ପିସିସି ପରିବର୍ତ୍ତନ ପାଇଁ, ସେଠାରେ ଗୋଟେ ଚର୍ଚ୍ଚା ଆଲୋଚନା ହୁଏ, କେବଳ ଆଶ୍ୱାସନା ମିଳେ। ଓଡ଼ିଶା ଫେରିଲା ପରେ ଯେସାକୁ ତେସା ନୀତି, ପିସିସି ପରିବର୍ତ୍ତନର କଥା ସମସ୍ତେ ଭୁଲି ଯାଆନ୍ତି। କିନ୍ତୁ ଏଥର ଦିଲ୍ଲୀରୁ ଯେତେବେଳେ ଡାକରା ଆସିଛି, ବିଧାୟକମାନଙ୍କ ମନରେ କ'ଣ ପ୍ରତିକ୍ରିୟା ରହିଥିଲା ଏବଂ ସେମାନଙ୍କର ଆଶା କେତେ ଉଜ୍ଜୀବିତ ଥିଲା କି ନାଇଁ ଏଥର ଆମେ ଦିଲ୍ଲୀ ଯିବୁ ମାନେ ସତରେ ପିସିସି ପରିବର୍ତ୍ତନ ହେବ?
ଦେଖନ୍ତୁ, ବିଧାୟକମାନଙ୍କର ପ୍ରତିକ୍ରିୟା ରହିଛି ଯେ ବର୍ତ୍ତମାନ ସ୍ଥିତିରେ ଦଳ ଯେଉଁଭଳି ଭାବେ ସ୍ଥାଣୁ ହୋଇଯାଇଛି, ସେ ଦଳର ଯେଉଁ ଗତି ରୋଧ କରାଯାଇଛି, ସେଭଳି କ୍ଷେତ୍ରରେ ବର୍ତ୍ତମାନ ନିହାତି ପ୍ରକାର ଆମୂଳଚୂଳ ପରିବର୍ତ୍ତନ ଆବଶ୍ୟକତା ଅଛି। ଯେମିତିକି ବିଧାୟକ ସୁର ରାଉତରାୟ କହୁଛନ୍ତି ଯେ ଜଣେ ବାହାର ଲିଡରଙ୍କୁ ହଉ ପଛକେ, ଜଣେ ୟଙ୍ଗ ଲିଡରକୁ, ଯାହାର ପୋଟେନ୍ସିଆଲିଟି ରହିଥିବ, ଯାହାର କଥା ନେଇକି ବର୍ତ୍ତମାନ ଆମୂଳଚୂଳ ପରିବର୍ତ୍ତନ ସହିତ ଦଳ ପୁଣି ଥରେ ଆହୁରି ନିର୍ଜୀବରୁ ସଜୀବ ହୋଇଯିବ, ଦଳ ପୁଣି ଥରେ ସାଂଗଠନିକ ସ୍ଥିତିରେ ଆହୁରି ମଜବୁତ ହୋଇଯିବ, ଏଭଳି କ୍ଷେତ୍ରରେ ଦଳ ସେଭଳି ଏକ ବ୍ୟକ୍ତିଙ୍କୁ ଚୟନ କରୁ, ଏଆଇସିସି ସେଭଳି ଏକ ବ୍ୟକ୍ତିଙ୍କୁ ଚୟନ କରୁ ଯିଏ ଦଳକୁ ପୁଣି ଥରେ ଜୀବନ୍ୟାସ ଦେବେ, ଦଳ ପୁଣି ଥରେ ଆହୁରି ଶକ୍ତିଶାଳୀ ହେବ।
ଚନ୍ଦନ, ଅପେକ୍ଷା 5 ତାରିଖକୁ, 5 ତାରିଖ ଯେତେବେଳେ କଂଗ୍ରେସର ବିଧାୟକମାନେ ଦିଲ୍ଲୀରେ ଡେରା ପକାଇବେ, କ'ଣ ଚର୍ଚ୍ଚା ଆଲୋଚନା ହେଉଛି ସେଦିନ ହିଁ ସ୍ପଷ୍ଟ ସୂଚନା।